ଦିନିକିଆ ଦେବଗଡ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବଗଡ ଜିଲ୍ଲାର ବିଭିନ୍ନ ଯୋଜନା ଶୁଭ ଉଦ୍ଘାଟନ କରିବା ସହିତ ବିଭିନ୍ନ ଯୋଜନା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଗଠନ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ଦେବଗଡ଼ ଗସ୍ତରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ, ବିଜେପି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତା ସହିତ ଆଜି ଦେବଗଡ଼ ଜିଲ୍ଲାରେ ଆସିବା ଦ୍ୱାରା ଆଜି ଦେବଗଡ଼ ଜିଲ୍ଲା ସହିତ ଓଡ଼ିଶାର ଯେଉଁ 22ଟି ଜିଲ୍ଲା ଅଛି, ଅନେକ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି ରହୁଛନ୍ତି, ସେମାନଙ୍କ ପାଇଁ ଆମର ଯେଉଁ ଦାୟିତ୍ୱ ଅଛି ତାକୁ ଆଧାର କରି କେନ୍ଦୁପତ୍ର ତୋଳା ସିଜିନରେ ସେମାନଙ୍କର ପାଇଁ ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରତିଥର ଦିଆଯାଇଥାଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳ ପ୍ରାୟ 12ଟାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦେବଗଡ଼ ସହରର ବଡ଼ ବଗିଚା ସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚି ଆୟୋଜିତ ସାଧାରଣ ସଭାରେ ମୋହନ ମାଝୀ ଦେବଗଡ଼ ଜିଲ୍ଲାରେ ନିର୍ମିତ ମେଡିକାଲ ସମେତ ବିଭିନ୍ନ ସରକାରୀ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ 156 କୋଟି ଟଙ୍କାର ପ୍ରକଳ୍ପ ଦେବଗଡ଼ ଜିଲ୍ଲାକୁ ଭେଟି ଦେଇଥିବା କହିଛନ୍ତି। ସେଭଳି 250 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବା ପରେ ମୁଖ୍ୟମନ୍ତ୍ରୀ 300 ବେଡ୍ ବିଶିଷ୍ଟ ନବନିର୍ମିତ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠାକୁ ଯାଇ ଫିତା କାଟିବା ସହିତ ବୁଲି ଦେଖିଥିଲେ। ତାଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।